ହ୍ୟାଲୋ ଭାଇ, ନମସ୍ତେ, good morning to everyone and ଆଜି ନୂଆ ଏକ ସକାଳ ଆଣ୍ଡ ଆଉ ଗୋଟେ ନୂଆ ଭିଡ଼ିଓ। ତ ସକାଳୁ ମୋର ଗାଧୁଆ ପାଧୁଆ ସରିଯାଇଛି। ବ୍ଲଗ୍ ଏବେ ଟିକେ ଲେଟ୍ରେ ଷ୍ଟାର୍ଟ ହେଇଛି, ଆସିକି 12ଟା ହେଲାଣି। ତ ଠାକୁର ପୂଜା ବି ଅଲରେଡ଼ି ମୁଁ ସାରି ଦେଇଛି। ବାସ୍, ଏବେ ପଢ଼ାପଢ଼ି କରିବାର ଅଛି। ଆଜି ମଣ୍ଡେ, ପିଜିରେ ଖାଇବା ବହୁତ ହି ଘଟିଆ। ତ ସେଥିଲାଗି ଆମେ କ'ଣ ଖାଇବା କ'ଣ ନାହିଁ କିଛି ଜଣା ନାହିଁ। ସୋ ଭାବୁଛୁ ଆଳୁ ଦୁଇଟା ଅଛି, ଆଳୁଟାକୁ ଭଜା ହେବ, ବାକି କାମ ସରିଲା ପରେ ପଖାଳ ଟିକେ ଖିଆ ହେବ। ଆଉ କାଲିର କିଛି ଭିଡ଼ିଓ ଅଛି ଯେଉଁଟା ମୁଁ ଅପଲୋଡ଼ କରିନାହିଁ, ଏବେ ଅପଲୋଡ଼ କରିଦେବି। ଆଉ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ଦେଖିଚାଲନ୍ତୁ ଏବଂ ସବସ୍କ୍ରାଇବ୍ କରିଚାଲନ୍ତୁ, so I can make more videos for you guys and you guys subscribe. କଣିଆ ଏବେ ଓଡ଼ିଶା ପଳାଉଛି। ସେ ମେ ବି ଆସିବ କି ନାହିଁ ଜଣା ନାହିଁ। ମୁଁ ବି କହୁଥିଲା 3 ମନ୍ଥ ପରେ ଆସିବ। ତାର କିଛି କାମ ବି ଅଛି ଆଣ୍ଡ ସେ ଜବ୍ ପ୍ରିପାରେସନ୍ ପାଇଁ ସେଠି ସେ କରିବ। ଯଦି ସେଠି ନ ହେଉଛି, ସେ ଓଡ଼ିଶା ପଳେଇ ଆସିବ। ତାକୁ ଏବେ ଜଷ୍ଟ ଆମେ ଷ୍ଟେସନ୍ ଛାଡ଼ିବାକୁ ଯାଉଛୁ। ବାସ୍, ମୋ ବହୁତ ଭଲ ସାଙ୍ଗଟା ପଳାଇବ। ବହୁତ ଲାଗେ, ବହୁତ ଲାଗେ ତା ସହିତ, ବହୁତ ହି ଲାଗେ ମୁଁ ତା ସହିତ। ଛାଡ଼। ୟା ହାତରେ ତା ଯେଉଁ ଗାର୍ଲଫ୍ରେଣ୍ଡ ପାଇଁ ପାଗଳ ହେଇଥିଲା, ସେଇ ଗାର୍ଲଫ୍ରେଣ୍ଡକୁ ୟା ଭିତରେ ସେ ପୁରେଇଛି। ପୁରେଇକି ତାକୁ ଓଡ଼ିଶା ନେଇକି ଯାଉଛି। ଦେବୁ ଏ କିଛି ବି ସେ ତା ଗାର୍ଲଫ୍ରେଣ୍ଡ କିଛି ହେଲା, ଇଏ ଦାୟୀ ଆଉ ସେଇ ଯେଉଁ ପାର୍ଟନର ଦେବୁ ଦାୟୀ। ସୌରଭ କିଛି କରୁନାହିଁ, ସୌରଭ କିଛି ମିଶି ନାହିଁ ବିଷୟରେ। ବାଏ। ଘରକୁ ଆକ୍ଚୁଆଲି ୟାଙ୍କ ଦୁଇ ଜଣ ଭିତରୁ କିଏ ଯାଇଛି ଆଉ କିଏ ଗାର୍ଲଫ୍ରେଣ୍ଡ ପାଇଁ ପାଗଳ, ସେଇଟା ତୁମେ ନେକ୍ସଟ ନୂଆ ଭିଡ଼ିଓରେ ଅପଡ଼େଟ୍। ଯିଏ ଥିବ ୟା ଭିତରୁ ସେ ଯାଉନି। ସେ ଲଗେଜ ୟା ଗାର୍ଲଫ୍ରେଣ୍ଡ ବସିଥିଲା। ମାନେ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଏଇ ଟୋକା କହୁଛି ଛୁଆଟା ବୋଲି, ଏଇଟା ଛୁଆ ଭଳିଆ ଦେଖାଯାଉଛି?
ଛୁଆଟା ବା।
ଲକି, ତୁ ଦେଖୁଛୁ, ଏଇଟା ସତର ବୁଢ଼ାଟା। ଏଠି ଯୋଉ କାମ ଏଠି କରୁଛି, ସ୍କୁଲ ଛୁଆଙ୍କୁ ଲାଇନ୍ ମାରୁଛି ହେଲା। ଏଇ ଦେଖ, ଏ ଟୋଟାଲି ଏଇଟା
ଏଇ ପିଲାଟା ସ୍କୁଲ ପିଲା ଲାଇନ୍ ମାରୁଛି, ପୁଣି ସେ ସ୍କୁଲ ଝିଅର ଏଜ୍ କେତେ?
10 ବର୍ଷ, 10th class ପଢୁଛି।
13।
ସୌରଭ, ସୌରଭ, ସତ ନା ମିଛ କହ ଟିକେ। ଅନେକ ଅନେକ ଇଆଡ଼େ ଅନେକ।
ଅନେକ ଅନେକ।
ଆରେ ସେ ଠିକ ତ, ସେଟା ଅସୁବିଧା କଣ? ସେଟା ଫ୍ୟୁଚର ଲାଗି।
ଆଉ ଏଇ ସିଏ ହଉଛି, ଏଇ ହଉଛି ତା ଗୁରୁ, ବୁଝିଲ? ସେ ନିଜେ କିଛି କରୁନି, ୟା ନା ସବୁ ଦେଇ ଦେଇ ପିନ୍ଧି ଦଉଛି। ଭିତରେ କ୍ଲବ ଯାଇଛି, ଝାଡ଼ା ପଡୁଛି ଯାଇକି।
ସେ ଯୋଉ ଟୋକା ସେ ଯୋଉ ଚେୟାର ଭାଙ୍ଗିଦେଲା।
କିଏ କଣ?
ଏ କାଲି ଯୋଉ ଚେୟାର ଭାଙ୍ଗିଥିଲା, 850 ଟଙ୍କା ପଡ଼ିଲା।
ଏ ଭାଇ।
କୋଉଠି କୋଉଠି?
କୋଉ ଚେୟାର ଭାଙ୍ଗିଲା?
ଏବେ ଯୋଉଠି ବିଷ୍ଣୁ ବସିଲା ଚେୟାରଟା, ସେଠି ବସିଲା, ଚେୟାରଟା ଭାଙ୍ଗିଗଲା, ତାକୁ ନେଇ ସଜ କରିକି 850 ଟଙ୍କା ଆଣିଲା।
ହଁ। କଣ ବିଷ୍ଣୁ କହିଲା?
ନା, ନିଜେ ନିଜେ।
ନିଜେ ନିଜେ ତାକୁ କହିଥିବେ ନା ଆଉ।
ସତ କଥା କିନ୍ତୁ ସେ ଚେୟାର ମୁଁ ଏତେ ବସିଛି, ମୁଁ କିଛି ଭାଙ୍ଗି ନାହିଁ।
ନା, ସେ ବଡ ଚେୟାରଟା ଥରେ ମୁଁ ବସିକି ତାର କଣ୍ଟିଟା ଭାଙ୍ଗିଗଲା, ମୁଁ ପଳେଇଲି ରୁମ୍।
ଆଉ ସେ ଟୋକା
ପହଞ୍ଚିଗଲୁ ଏବେ SMVT station ପହଞ୍ଚିଗଲୁ ଏବେ। ଦେଖ, ଏଇଟା ମୋତେ ଲାଗୁଛି ବେଙ୍ଗଲୋର ଏଣ୍ଡିଂ ପଏଣ୍ଟ ଏଇଟା ଅଛି ପୁରା ଷ୍ଟେସନଟା ଏଇଭଳିଆ।
ସ୍କାନର ଦେଖିବା।
ଲଗେଜଟା ଖୋଲା ହବ, ଜିନିଷଟା ସବୁ ଖୋଲା ହବ, ଖୋଲା ହେଇ ସବୁ ଭିତରକୁ ଯିବ। କହ, କ'ଣ କହୁଛୁ କହ।
କଣ କହିବା?
ଯାଉଛୁ, ପୁଣି ଆସିବୁ କେବେ, କ'ଣ ନାହିଁ, କେମିତି ଲାଗିଲା?
ଯାଉଛି, ଆସିବା ପୁଣି ଆଉ ଥରେ ଆମର ମସ୍ତାନି ହବ।
ବାସ୍।
କିଛି କହିବାର ନାହିଁ।
ମୋ ସୋଲମେଟଟା ପଳଉଛି।
କମ୍ପ୍ରମାଇଜ ନାହିଁ।
ବାସ୍, ଆକ୍ଚୁଆଲି ଏଇଟାକୁ ବେଶୀ ଟିକେ ପ୍ରେମ କରିଦେଇଥିଲି ମୁଁ। ବାକି ସିଏ ତ ସେଇ ତା ଗାର୍ଲଫ୍ରେଣ୍ଡଟାକୁ ବ୍ୟାଗ୍ରେ ପୁରେଇକି ନେଇକି ଯାଉଛି। ମୁଁ ଆଉ କିଛି କହିଲେ, ଦେଖ, ଏଇଭଳିଆ ଲଗେଜ ନେଇକି ଯାଉଛି। ଷ୍ଟେସନଟା ପୁରା ଦେଖେଇ ଦେଉଛି କୋଉ ଭଳିଆ, ଦେଖ ଏଇଭଳିଆ। ସେ ଲଗେଇଥିଲା ତା ଇଞ୍ଜିନିୟରିଂ ଦିମାଗ ଲଗେଇଥିଲା। ଆଉ ଦେଖିବା, ରହନି, ଦେଖିବା, ରହ, ଦେଖିବା କେମିତି ନେଇକି ଯାଇପାରୁଛ, ରହ। ଅଧିକ ଇଞ୍ଜିନିୟର ଦିମାଗ ଲଗାଉଛି ସୌରଭ। ଏଇଟା ବେଙ୍ଗଲୋରରେ ଥଣ୍ଡା ମଣ୍ଡା କିଛି ନାହିଁ, ଏଇଟା ପ୍ରବଳ ଖରା ହେଉଛି, ଓଡ଼ିଶାଠୁ ବହୁତ ଖରା ହେଉଛି ଅଧିକ। ଏ ଆସେନି ଏଠି।
ପବନ ହେଇଗଲା।
ଏଇ ଆସ, ୱେଦର ପୁରା ବେକାର କି ଜାଗା ବେକାର, ଚାକିରି ବି ବେକାର। ଏ ଷ୍ଟେସନଟା ଭଲ ବାକି। ହଁ, ରଖୁଛି।
ଲିଫ୍ଟର କ୍ୟାମେରା ଲାଗିଥା।
ଆବେ ମୋଟା।
How actually two way AC କେମିତି ଦେଖାଯାଏ। କ'ଣ ଟୁ we?
ତତେ କିଏ କହିଲା 41 ଏଇଠି ବସିବା?
ତ 41 ଯୋଉଠି ଯାଉନୁ, ଏମିତି ସବୁ ଅଛି।
ଉଠୁ, ସେଠି ବସିବାକୁ କିଏ କହିଲା?
ଟୁ we, ଆବେ ଟୁ ୱେଟା ବି କଞ୍ଜେଷ୍ଟେଡ୍ ଲାଗୁଛି ବେ ଥାର୍ଡ଼ ଏସିଠୁ।
ଏଇ ଟ୍ରେନଟା ମତେ ଟିକେ ଛୋଟ ଟାଇପ୍ ଲାଗୁଛି।
ହଁ ବେ, କଞ୍ଜେଷ୍ଟେଡ୍ ଲାଗୁଛି ଟିକେ।
ମୁଁ ଯୋଉଠୁ ଆସିଥିଲି ଏସଏମଭିଟି ଏକ୍ସପ୍ରେସ୍।
ଏଠି କୃଷ୍ଣ ତାର ଶୋଇପଡ଼ିଲାଣି। ମୁଁ ପୁରା ଟୁ ଏଟ୍ ଦେଖେଇ ଦେଉଛି ତମମାନଙ୍କୁ କୋଉ ଭଳିଆ। ଏମିତି ସବୁ। ଟୁ ଏସି ଭଲ ଅଛି, ବାକି ଟିକେ ଭୁବନେଶ୍ୱର ଏକ୍ସପ୍ରେସ୍ ଟିକେ କଞ୍ଜେଷ୍ଟେଡ୍ ଅଛି। ଦେଖି ଦଉଛି ତମକୁ ପୁରା ଏଇଟା ବଗେରା ଗଣିଆର ସିଟ୍ ଏଇଟା। ଗଣିଆର
ସେକେଣ୍ଡ ମୁଁ କହୁଛି ନା, ଜାଗା ଧରିଯିବ।
ଗଣିଆର ସେପଟେ ଟିସ୍, ଏପଟେ ତାର ରେକୁ ଅଛି। ଏ ଟୁ ଏ ଟିକେ ଲାଗୁଛି ଛୋଟ ଟ୍ରେନଟା। ଆମେ ଟିକେ ଶୋଇ ପଡୁଛୁ ସାଙ୍ଗେ।
ଭାଇ।
ଏଇଠି ମୁଣ୍ଡ ଦବ, ଏଇଠି ମୁଣ୍ଡ ଦେଖି ଶୋଇ।
ଆଉ ଏବେ ହଷ୍ଟେଲ ଯିବାକୁ ଇଚ୍ଛା ହଉନି।
ଆଉ ଚାଲ ପଳେଇବା।
ପଳେଇ ଭୁବନେଶ୍ୱର ବାହାରେ।
ଗଣ।
ଏଇଟା କଣଟା?
ଗଣ, ଏ ଗଣ, କହ, କ'ଣ କହୁଛୁ କହ। ଘରେ ପଳେଇବୁ ମିତ୍ର। ଏଇ ଏଇ ଏ ଦେବୁ ଦେବୁ, ଯୋଉଠି ଟିକେ ମାଗଣା ଏସି ମିଳିଲା, ଯାହା ମିଳିଲା, ସିଏ ସଟେଇକି ଶୋଇଯାଉଛି। ସଟେଇକି ଟ୍ରେନ୍ରୁ ହିଁ ମାରିଦେଲା, କାହାକୁ ଛାଡୁନି।
ଏ ଦେଖ, ସେଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ।
କଣ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ?
ତିନିଟା। ସେଠି ଗୋଟେ ବ୍ୟାଗ, ସେଠି ଗୋଟେ ବ୍ୟାଗ, ଏଠି ଗୋଟେ।
ଆଉ ସେ ଯୋଉ ଲୋକ ଗୁଡ଼ା ଆସିଲେ?
ସିଏ ତ ସେଠି, ମୁଁ ତ ଆଗରୁ ରଖିଦେଇଛି, କାମ ସରିଲା।
ବାସ୍, ଓଡ଼ିଆ ପିଲା ଭାରି ଚାଲାକ।
ଭାରି ବଢିଆ।
ଟ୍ରେନ୍ରେ ଏମିତି ଗୋଡ଼ ପୋଛିବ, ଏମିତି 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 ପୋଛିଦବ ଗୋଡ଼, ଏମିତି ପୋଛିବ, ଏମିତି ପୋଛିବ।
ବଢିଆ ସିଟ୍ଟାରେ।
ଆସିବ ତ, ଆସିବ, ଛାଡ଼ିଦବା।
ଲାଇଟ୍ ଅନ୍ କରୁନୁ।
ପାଠ ବିଷୟରେ ନା? ହଁ।
ଖାଲି ମୋର ଷ୍ଟଡି ସତରେ।
ବାବୁ, ଅସ୍ତ୍ର ଗୋଟେ ଥାଏ ପାର୍ଥ, ଗୋଟେ ଶସ୍ତ୍ର ଥାଏ। ଶସ୍ତ୍ର ହଉଛି ସେଇଟା, ଅସ୍ତ୍ର ହଉଛି ଏଇଟା।
ନା, ମୁଁ ଶାସ୍ତ୍ର ପଢେ।
ତୁ ଶାସ୍ତ୍ର ପଢୁ ତ? ତୋ ମୁହଁ ଦେଖି ଲାଗୁନି ତୁ
ସୁନ୍ଦରା ବାବୁ ମାଟର ମାର ଡରେଗା ତାର ମୋହନି ଜରେ ଦେ ଡରେ ଦେ ଡରେ।
ଶାସ୍ତ୍ର ପଢିବା ପିଲା, ବୁଝିଲୁ?
ନା, ମୁଁ ଖାଲି ଶାସ୍ତ୍ର, ବେଦ।
କଣ?
ନା, ଋଗ୍ବେଦ ଚାଲିଛି।
କଣ ପଢୁ?
ଋଗ୍ବେଦ। ଆଉ ଶଳା ବେଦ ଜାଣିନୁ? ଶଳା ଚାରି ପ୍ରକାର: ଅଥର୍ବ
ତୁ ଅସ୍ତ୍ର ଜାଣିନୁ, ବେଦ କଣ ଜାଣିବୁ କହନି?
ଶ୍ୟାମ ବେଦ, ଯଜୁର୍ବେଦ।
ତୁ ମତେ ଆଗେ କହ ଅସ୍ତ୍ର କଣ, ତାପରେ ବେଦ ଆଡକୁ।
ନା, ମୁଁ କିଛି ଜାଣିନି, ଖାଲି ବେଦ ପଢେ ମୁଁ।
ତୁ ଅସ୍ତ୍ର କହ।
I don't know ଅସ୍ତ୍ର।
ଅସ୍ତ୍ର ଜାଣିନୁ, ବେଦକୁ କେମିତି ପଳେଇଲୁ?
ଶସ୍ତ୍ର କାମ।
10 କ୍ଲାସ୍ ପାସ୍ ହେଇନି ତ ଆସି ପଢି।
ଶସ୍ତ୍ର କାମ ହେଲା ସଂସାରକୁ ଆଗକୁ ନେଇକି ଯିବ, ବୁଝିଲୁ?
ଅସ୍ତ୍ର କାମ ଅଛି।
ଅସ୍ତ୍ର କାମ ହେଲା ସଂସାରକୁ ହେଲ୍ପ କରି ଆଗକୁ ବଢିବା ପାଇଁ।
ଆଗକୁ ବଢିବା ପାଇଁ।
हम मालूम है तेरे बाप को मत सिखा, चल।
ହେଲ୍ପ କରିବ।
ଶସ୍ତ୍ର ନେଇକି।
ତୋ ପାଖରେ ଅଛି ଶସ୍ତ୍ର, ତା ପାଖରେ ଅଛି ଅସ୍ତ୍ର।
ଅନିୟନ ସମୋସା।
ତୁ ତ ଶସ୍ତ୍ରକୁ ପୂଜା କରିବୁ, ତା ଅସ୍ତ୍ର ପ୍ରଚାର କରିବୁ।
ନା, ମୋର କିଛି ଦରକାର ନାହିଁ। ମୁଁ ସେଇ ଜ୍ଞାନ ପଢିବାକୁ ଚାହୁଁନି। ଏଟା କାହା ଫୋନ ତୋ ନା?
ନା, ଲେମନ ଟି ବେପାରୀ ଆଉ ଇଏ ମୁଁ ଲେମନ ଟି ବି, ଇଏ ସମୋସା ବେପାରୀ।
ମୁଁ ବି ଓନର।
ଇଏ ଲାଟିନ୍ ମାଟିନ୍ ଇଏ ଟ୍ରେନ୍ ଲାଟିନ୍ ସଫା କରେ, ବୁଝିଲ?
ମୁଁ ସମୋସା ବି, ମୁଁ ଟ୍ରେନ୍ ବି ମଝିରେ ମଝିରେ ଚଲେଇ।
ଟ୍ରେନ୍ ଚଲେଇ ଦଉଛି।
ମୁଁ ଯୋଉ ବେଶୀ ବେଶୀ ସଜେଇ
ଏଠି ମିରର ଦେଇଛି।
ଆଉ ଗଣିଆ ତାର କଣ, ମୁଁ ଭଗବାନ ଜାଣେ।
ମୁଁ ଅନିୟନ ସମୋସା ବେପାରୀ।
ଅନିୟନ ସମୋସା, ଲେମନ ଟି ରେ।
କୁଆଡ଼େ ଯାଉଛୁ?
ମାରେ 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 ମାର, ଚାପଡ଼ା ମାର, ଚାପଡ଼ା ମାର, ଚାପଡ଼ା ମାର। ଆମେ ଏମିତି ପଳେଇ ଆସୁଛୁ। ଫାଇନାଲି ଆମ ସାଙ୍ଗ ପଳେଇବ।
ବାଏ ବାଏ।
ବହୁତ କଷ୍ଟ ହେଉଛି। କଷ୍ଟ କୋଉଠୁ ଜାଣିନି, କଷ୍ଟ ମାନେ ଖୁସିରେ ଯାଉଛି।
ଯାଉଛି ତ ଖୁସିରେ, କଷ୍ଟଟା ଭିତରେ ନା, ସେଥିପାଇଁ।
ଯୋଉଥିପାଇଁ ଯାଉଛି, ପାଗଳା ହେଇଯାଇଥିଲା ପ୍ରେମରେ, ସେ ଯିବା ଦରକାର। ନାଇଁ, ଆକ୍ଚୁଆଲି ତା ଗାର୍ଲଫ୍ରେଣ୍ଡ ବାହାଘର ହବାର ଥିଲା, ସେଇଥିପାଇଁ ସେ ଯାଉଛି। ଆମେ ଛାଡ଼ିବାକୁ ଆସିଥିଲୁ, ସେ ପାଗଳ ଭଳିଆ ହଉଥିଲା ନା। ଆଉ ଇଏ ଲଣ୍ଡନ ଫାରମ ତା। ଏବେ ଗୋଟେ ଆମେ ଡ୍ରାଷ୍ଟିକ୍ କାମ କରିବାକୁ ଯାଉଛୁ। କ'ଣ, ଆମେ ଏଇଠୁ ମାରଥାଲି ଯିବାର ଅଛି, ବାକି ଏଇଠୁ ବସ୍ ନାହିଁ, ଏସ୍ଏମ୍ବିଟିରୁ ବସ୍ ନାହିଁ। ସୋ ଏଇଠୁ ଆମେ ଭାବୁଛୁ, ଆମେ ଯେଉଁଟାରେ ଗଣିଆ ଚଲିଲା, ଆମେ ଜେନେରାଲ ବଗିରେ ଚଢ଼ିବୁ, କେଏସ୍ଆର୍ ଉପରକୁ ଉଠିବୁ। ଉଠି ସାରିଲା ପରେ ଆମେ କୋଉଠି ଯିବା ତାପରେ? ମାରଥାଲି ପଳେଇବା। ବାସ୍, ଦୌଡ଼ୁଛୁ କାହିଁକି? ମାରଥାଲି ଯିବାର ଅଛି, ସେଥିଲାଗି ଏଇ ଟ୍ରେନ୍ଟାରେ ଆମେ ଉଠିବୁ। ଚାଲ।